ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଯେତେବେଳେ ବିଧାନସଭାରେ ଯେଉଁ ଉତ୍ତର ରଖିଛନ୍ତି କିଟ୍ ଘଟଣାକୁ ନେଇ, ଇଏ ବଡ଼ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେ 11 ମାସ ପୂର୍ବରୁ ମୃତ ଛାତ୍ରୀ ଜଣକ ତାଙ୍କୁ ଯୌନ ଶୋଷଣ ହୋଇଥିବା ନେଇ କର୍ତ୍ତୃପକ୍ଷଙ୍କ ନିକଟରେ ସେ ଅଭିଯୋଗ କରିଥିଲେ। ତେବେ ଯଦି ସେ ଅଭିଯୋଗ କରିଥିଲେ, କ'ଣ ଆକ୍ସନ ନେଇଥିଲେ କିଟ୍ କର୍ତ୍ତୃପକ୍ଷ? ସାମ୍ନାକୁ ଆସୁଛି ପାଞ୍ଚଟି ବଡ଼ ପ୍ରଶ୍ନ। ଆସନ୍ତୁ ନଜର ପକାଇବା ସେହି ବଡ଼ ପ୍ରଶ୍ନ ଉପରେ ଯେ ପ୍ରକୃତରେ ସେ ପାଞ୍ଚ ପ୍ରଶ୍ନ କ'ଣ ସାମ୍ନାକୁ ବର୍ତ୍ତମାନ ଆସୁଛି। 11 ମାସ ଧରି ଯୌନ ଶୋଷଣର ଅଭିଯୋଗ ଉପରେ କିଟ୍ କର୍ତ୍ତୃପକ୍ଷ କରୁଥିଲେ କ'ଣ? ଏବଂ ଦ୍ୱିତୀୟ ପ୍ରଶ୍ନ ରହିଛି ସେହିପରି, ଅଭିଯୁକ୍ତ ଛାତ୍ର ଆଦ୍ୱିକ ଶ୍ରୀବାସ୍ତବକୁ ପଚରାଉଚରା ହୋଇଥିଲା କି? ଯଦି ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ଏ ଦିଗରେ ପ୍ରଶ୍ନ ପଚାରିଥିଲେ କି? ଯିଏ ଛାତ୍ର ରହିଥିଲେ ଆଦ୍ୱିକ, ତାଙ୍କୁ ପଚରାଉଚରା କରାଯାଇଥିଲା କି? ସେମିତି 3 ନମ୍ବର ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଛାତ୍ରୀଙ୍କୁ କୌଣସି ପ୍ରକାର ମନସ୍ତାତ୍ତ୍ୱିକ କାଉନସେଲିଂ କରାଯାଇଥିଲା କି? ଯଦି ସେ ଏ ଘଟଣାରେ ପୀଡ଼ିତ ଥିଲେ, ତାଙ୍କୁ ଯୌନ ଶୋଷଣ କରାଯାଇଥିଲା ବୋଲି ସେ ଅଭିଯୋଗ କରିଥିଲେ, ତାଙ୍କୁ ପ୍ରପର କାଉନସେଲିଂ ଏ ଦିଗରେ କରାଯାଇଥିଲା କି? ସେମିତି 4 ନମ୍ବର କ୍ୱେଶ୍ଚନ ଆମ ସାମ୍ନାକୁ ଆସୁଛି ଯେ ୟୁଜିସି ଗାଇଡଲାଇନରେ ଗଠିତ ଇଣ୍ଟରନାଲ କମିଟି ଏ ନେଇ କ'ଣ କରିଥିଲେ? ଯେତେବେଳେ ତାଙ୍କ ନିକଟରେ ଅଭିଯୋଗ କରାଯାଇଥିଲା, ପ୍ରକୃତରେ ସିଏ କ'ଣ କ'ଣ ସବୁ ଷ୍ଟେପ୍ ନେଇଥିଲେ? ଏବଂ ପଞ୍ଚମ ପ୍ରଶ୍ନ ସେମିତି ସାମ୍ନାକୁ ଆସୁଛି, ଯଦି କର୍ତ୍ତୃପକ୍ଷ ଚୁପ୍ ବସିଗଲେ, ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ କିଟ୍ ଦାୟୀ ହେବନି କି? ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସୌମ୍ୟରଞ୍ଜନ ସାହୁ, ଓଟିଭି ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ବିଧାନସଭା ପରିସର ମଧ୍ୟରୁ। ସୌମ୍ୟରଞ୍ଜନ, ଆଜି ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି, ଇଏ ବଡ଼ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେ 11 ମାସ ପୂର୍ବରୁ ମୃତା ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, କିନ୍ତୁ ଏ ଦିଗରେ କର୍ତ୍ତୃପକ୍ଷ ପ୍ରକୃତରେ କ'ଣ ଆକ୍ସନ ନେଇଛନ୍ତି, ତାଙ୍କୁ ପ୍ରପର କାଉନସେଲିଂ କରାଯାଇଛି କି ନାହିଁ? ଯଦି କର୍ତ୍ତୃପକ୍ଷ ଚୁପ୍ ବସିଗଲେ, ଏଇ ତାଙ୍କର ଯୋଉ ମୃତ୍ୟୁ ବର୍ତ୍ତମାନ ହେଇଛି, ଏଥିପାଇଁ କିଟ୍ ଦାୟୀ ହେବନି କି?
ଦେଖନ୍ତୁ, ଇଏ ସମସ୍ତ ପ୍ରଶ୍ନର ଉତ୍ତର ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏ କଥା ସ୍ପଷ୍ଟୀକରଣ ଦିଆଯିବ ଯେ ପ୍ରକୃତରେ ଯାହା ବିଧାନସଭାରେ ଆଜି ଉଚ୍ଚଶିକ୍ଷାମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ 11 ମାସ ପୂର୍ବରୁ ଏବଂ ଫେବୃଆରୀ ମାର୍ଚ୍ଚ 12 ତାରିଖରେ ଏ ନେଇକି ଯେ ନେପାଳୀ ଛାତ୍ରୀ ଅଭିଯୋଗ କରିଥିଲେ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିଥିଲେ ଯେ ସେକ୍ସୁଆଲ ହାରାସମେଣ୍ଟ ନେଇକି ସେ ସିଧାସଳଖ ଅଭିଯୋଗ ରଖିଥିଲେ। ତେଣୁ ଏ ଯୋଉ 11 ମାସ ଭିତରେ, ତାଙ୍କ ଆତ୍ମହତ୍ୟାରୁ 11 ମାସ ଭିତରେ ଯେତେବେଳଠୁ ସେ ଅଭିଯୋଗ ଆଣିଥିଲେ, ତା ଉପରେ କିଟ୍ କର୍ତ୍ତୃପକ୍ଷ ପ୍ରକୃତରେ କ'ଣ ଆକ୍ସନ ନେଇଛନ୍ତି ଯେ ଯେତେବେଳେ ଅଭିଯୋଗକାରିଣୀ ନେପାଳୀ ଛାତ୍ରୀ କିଟ୍ କର୍ତ୍ତୃପକ୍ଷ ନଜରକୁ ଏ କଥା ଆଣିଥିଲେ, ଅଭିଯୋଗ କରିଥିଲେ, ସେତେବେଳେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାକୁ କିଭଳି ଭାବେ ଡିଲ୍ କରାଯାଇଥିଲା ଏବଂ ତାଙ୍କୁ କାଉନସେଲିଂ କରାଯାଇଥିଲା କି ନାହିଁ, ଏବଂ ସେ ଯୋଉ ଅଭିଯୋଗ ଆଣିଥିଲେ ଯେ କି ତାଙ୍କର ଯିଏ ପ୍ରେମିକା ରହିଥିଲା ଆଦ୍ବିକ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଥିଲା ନାହିଁ, ଅଣାଯାଇଥିଲା କି ନାହିଁ, ଦୁଇ ଜଣଙ୍କ ଭିତରେ କେତେଥର ବୈଠକ କରାଯାଇଥିଲା ବା କେତେଥର ତାକୁ ବୁଝେଇବାକୁ ଉଦ୍ୟମ କରାଯାଇଥିଲା, ପରିବାର ଲୋକଙ୍କ ସମ୍ପର୍କରେ ଯିଏ ନେପାଳୀ ଛାତ୍ରୀ ରହିଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା କି ନାହିଁ। ଅର୍ଥାତ୍ ଆମେ କହିପାରିବା କି 11 ମାସ ପୂର୍ବରୁ ଯେହେତୁ ଯେ ନେପାଳୀ ଛାତ୍ରୀ ଅଭିଯୋଗ ଦେଇଥିଲେ, ତ ଏ 11 ମାସ ଭିତରେ କିଟ୍ କର୍ତ୍ତୃପକ୍ଷ କ'ଣ ସବୁ ପଦକ୍ଷେପ ନେଇଛନ୍ତି, କିଭଳି ଭାବେ ପରିଚାଳନା କରିଛନ୍ତି? ଯଦି ସଠିକ ପରିଚାଳନା ହେଇଛି ଏବଂ ପୀଡ଼ିତାକୁ ନ୍ୟାୟ ଦେବାକୁ ଚେଷ୍ଟା କରାଯାଇଛି, ତାହେଲେ ପୀଡ଼ିତା ଆତ୍ମହତ୍ୟା କଲେ କାହିଁକି? 11 ମାସ ପରେ କାହିଁକି ପୀଡ଼ିତା ଆତ୍ମହତ୍ୟା କଲେ? ଯିଏ ନେପାଳୀ ଛାତ୍ରୀ ରହିଛନ୍ତି ସେ କାହିଁକି ଆତ୍ମହତ୍ୟା କଲେ? ତେଣୁ ଯେହେତୁ 11 ମାସ ପୂର୍ବରୁ ସେ ଅଭିଯୋଗ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷକୁ ଜଣାଇଛନ୍ତି, ତେଣୁ 11 ମାସ ପରେ ପୀଡ଼ିତା ଆତ୍ମହତ୍ୟା କରୁଛନ୍ତି, ତେଣୁ ନିହାତି ଭାବେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ତାଙ୍କ ଆତ୍ମହତ୍ୟା ପଛରେ କିଟ୍ କର୍ତ୍ତୃପକ୍ଷ ଦାୟୀ ରହିବ ନାହିଁ କି? କାହିଁକିନା ଏ 11 ମାସ ଧରିକି କିଟ୍ କର୍ତ୍ତୃପକ୍ଷ କ'ଣ କରିଥିଲେ ଏବଂ ଯୋଉ ଇଣ୍ଟରନାଲ କମିଟି ଗଠନ ହେଇଥିଲା, କିଟ୍ କର୍ତ୍ତୃପକ୍ଷ ଗଠନ କରିଥିଲେ, ସେ ଇଣ୍ଟରନାଲ କମିଟି କ'ଣ କରିଥିଲା ଏବଂ କେତେଥର ତାଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରାଯାଇଥିଲା, କିଭଳି ଭାବେ ନ୍ୟାୟ ଦେବାକୁ ଚେଷ୍ଟା କରାଯାଇଥିଲା ଏବଂ କାହିଁକି ବିଫଳ ହେଲେ, ଯାହାଦ୍ୱାରା ସେ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, 11 ମାସ ପରେ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ତେଣୁ ଏସବୁ କ୍ଷେତ୍ରକୁ, ଏସବୁ ଦିଗ ଯୋଉ ସାମ୍ନାକୁ ଆସୁଛି, ତେଣୁ ଏ ଦିଗକୁ ଦେଖିଲେ କୋଉଠି ନା କୋଉଠି ଇଏ ପ୍ରଶ୍ନ ଉଠୁଛି ଯେ ପୀଡ଼ିତାଙ୍କ ମୃତ୍ୟୁ ପଛରେ କୋଉଠି ନା କୋଉଠି କିଟ୍ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହିବ ଏବଂ ଏକ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ, କାହିଁକିନା 11 ମାସ ପୂର୍ବରୁ ଯେହେତୁ ପୀଡ଼ିତା ଏ ନେଇକି ଅଭିଯୋଗ କରିଛନ୍ତି ଏବଂ ସ୍ପଷ୍ଟ ଭାବେ ସେକ୍ସୁଆଲ ହାରାସମେଣ୍ଟ ନେଇକି ଅଭିଯୋଗ ଆଣିଛନ୍ତି, ତେଣୁ ଏ ଆଗେ 11 ମାସ ଭିତରେ କିଟ୍ କର୍ତ୍ତୃପକ୍ଷ କ'ଣ କରିଛନ୍ତି, ଏ କିଟ୍ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଆଣିବା ଦରକାର। ଇଣ୍ଟରନାଲ କମିଟି କ'ଣ କରିଛି, କେତେଥର ତାକୁ କାଉନସେଲିଂ କରାଯାଇଛି ଏବଂ କିଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରାଯାଇଛି ଏବଂ କୋଉଥିରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ କଥା ନିହାତି ସ୍ପଷ୍ଟ ହେବା ଦରକାର। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ଏସବୁ ଦିଗ ସାମ୍ନାକୁ ଆସୁଛି। ଦେଖନ୍ତୁ।
ନିହାତି ଭାବରେ ସୌମ୍ୟରଞ୍ଜନ, ଦେଖନ୍ତୁ, 11 ମାସ ସମୟ ଗୋଟିଏ ଛୋଟିଆ ସମୟ ନୁହେଁ, ବହୁତ ବଡ଼ ସମୟ। ଯଦି ଏହି ସମୟ ଭିତରେ ତାଙ୍କୁ ପ୍ରପର କାଉନସେଲିଂ କରାଯାଇଥାନ୍ତା, ତାଙ୍କ ଘର ଲୋକଙ୍କୁ ଅବଗତ କରାଯାଇଥାନ୍ତା, ସ୍ଥାନୀୟ ପୋଲିସ ଷ୍ଟେସନକୁ ଖବର ଦିଆଯାଇଥାନ୍ତା, ହୁଏତ ଆଜି ସେଇ ନେପାଳୀ ଛାତ୍ରୀ ଆମ ଗହଣରେ ଉପସ୍ଥିତ ଥାନ୍ତେ ଏବଂ ନିଜ ପାଠ ପଢୁଥାନ୍ତେ ଏବଂ ଯାହା ସେ ସ୍ୱପ୍ନ ଦେଖିଥିଲେ ତାଙ୍କ ଅଭିଳାଷାକୁ ବି ପୂରଣ କରିପାରିଥାନ୍ତେ।
ଦେଖନ୍ତୁ, ଏ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଅପେକ୍ଷା ରହୁଛି ଯେ ଉଚ୍ଚସ୍ତରୀୟ କମିଟି ଯାହାକି ଉଚ୍ଚଶିକ୍ଷା ବିଭାଗ ଗଠନ କରିଛି, ସେ ଉଚ୍ଚସ୍ତରୀୟ କମିଟି କ'ଣ ରେକମେଣ୍ଡ କରୁଛନ୍ତି। କାହିଁକିନା ଆମେ ଯଦି ଦେଖିବା, ଯାହା ଆଉ ଏକ ପ୍ରଶ୍ନରେ ମଧ୍ୟ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି ଯେ କିଟ୍ ଘଟଣାକୁ ନେଇକି ଯେଉଁ ଉଚ୍ଚସ୍ତରୀୟ କମିଟି ତଦନ୍ତ କରୁଥିଲା ଯେ ପ୍ରକୃତରେ ତାର ଷ୍ଟାଟସ୍ କ'ଣ, ଏ ପ୍ରଶ୍ନ ମଧ୍ୟ ଉଠୁଛି। କାହିଁକିନା ଫେବୃଆରୀ 18ରୁ କମିଟି ଗଠନ ହେଲାଣି ଏବଂ କମିଟିକୁ ମାସେ ପୁରିଗଲାଣି। ତେଣୁ ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ପୂର୍ବରୁ ବିଜେଡି ବିଧାୟକମାନେ, ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ତଦନ୍ତ ପ୍ରକ୍ରିୟା କ'ଣ ହେଇଛି ଏବଂ କେବେ ରିପୋର୍ଟ ଦିଆଯିବ, କାର୍ଯ୍ୟାନୁଷ୍ଠାନ କେବେ ହେବ, ଏ ନେଇକି ମଧ୍ୟ ବିଜେଡି ବିଧାୟକମାନେ ପ୍ରଶ୍ନ କରିଥିଲେ। ଏବଂ ଆଜି ଲିଖିତ ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ କିଟ୍ ଘଟଣାରେ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ଦିଆଯାଇ ନାହିଁ। ଏବଂ ଯଦି ଦେଖିବା, ପାଖାପାଖି ଏ ଯେଉଁ ଘଟଣାରେ 19 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି କିଟ୍ କର୍ତ୍ତୃପକ୍ଷଙ୍କର। ଫେବୃଆରୀ 21 ତାରିଖରେ 8 ଜଣ, 27 ତାରିଖରେ 6 ଜଣ ଏବଂ ମାର୍ଚ୍ଚ 6 ତାରିଖରେ 5 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ତେଣୁ ଇଏ ନିହାତି ଭାବେ ଯେତେବେଳେ ଯଦି ମନ୍ତ୍ରୀ ଲିଖିତ ଭାବେ ଉତ୍ତର ରଖୁଛନ୍ତି ଯେ 11 ମାସ ପୂର୍ବରୁ ଏ ନେଇକି ଅଭିଯୋଗ ଥିଲା, କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ ଥିଲା, ତେଣୁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଯେତେବେଳେ ସାକ୍ଷ୍ୟ ଗ୍ରହଣ କରିଛି ଏବଂ ମଧ୍ୟ ପଚରାଉଚରା କରିଛି, ଇଏ ନିହାତି ଉଚ୍ଚସ୍ତରୀୟ କମିଟି ନଜରକୁ ମଧ୍ୟ ଆସିଥିବ। ତେଣୁ ଇଏ ଦେଖିବାର କଥା ହେଉଛି ଉଚ୍ଚସ୍ତରୀୟ କମିଟି କ'ଣ ରେକମେଣ୍ଡ କରୁଛନ୍ତି। ଏବଂ ନିହାତି ଭାବେ ଯେଉଁ 11 ମାସ ଭିତରେ ଯେଉଁ ସବୁ ପଦକ୍ଷେପକୁ ନେଇକି ପ୍ରଶ୍ନ ଉଠୁଛି ଯେ କିଟ୍ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଥିଲେ, ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଆସିଲେ ହୁଏତ ଇଏ ସ୍ପଷ୍ଟ ହେବ ଯେ 11 ମାସ ଧରିକି କିଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, କିଭଳି ଭାବେ ପୀଡ଼ିତାକୁ ନ୍ୟାୟ ଦେବାକୁ ଚେଷ୍ଟା କରାଯାଇଥିଲା, କିଟ୍ର ଯେଉଁ ଇଣ୍ଟରନାଲ କମିଟି ଅଛି ସେ କ'ଣ ସବୁ ପଦକ୍ଷେପ ନେଇଥିଲା, ଇଏ ନିହାତି ଭାବେ ସ୍ପଷ୍ଟ ହେବ ଯେତେବେଳେ ଯେଉଁ ଉଚ୍ଚସ୍ତରୀୟ କମିଟି ତାର ରିପୋର୍ଟ ଦେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ କ'ଣ ରେକମେଣ୍ଡ କରୁଛି ଉଚ୍ଚସ୍ତରୀୟ କମିଟି, କ'ଣ କାର୍ଯ୍ୟାନୁଷ୍ଠାନ ରେକମେଣ୍ଡ କରୁଛି, ତାପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ଆପଣ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।